ମୋ ନାଁ ପ୍ରଶାନ୍ତ ଭୂଇଆ, ଗୋଡ଼ଭା ବଜରଙ୍ଗ ଦଳ ଇହାଦେ ସଭାପତି ହିସାବେ ଅଛେ।
ଆଜି ଶୌଚାଳୟ
ଆମର ଗୋଟେ ସାର୍ବଜନିକ ଶୌଚାଳୟଟେ ହଉଛେ ନିର୍ମାଣ, ସେଥିର୍ଲାଗି ଆଜିକା ଶୁଭ ଦିଆଗଲା ଏଇ ଜାଗାନୁ। ଆମର ଦୁଇଟା ସରପଞ୍ଚ ଥିଲେ, ତାର ସାଙ୍ଗେ ଆମର ପୁରା ଗୋଡ଼ଭା ଅଞ୍ଚଳରୁ ଯେତିକି କମିଟି ଅଛନ୍, ସବୁ କମିଟି ବାଲେ ଆସିକିରି ସହଯୋଗ କଲେ ଆଉ ଏ ଜାଗାକେ ଶୁଭ ଦିଆଗଲା। ମାନେ ଇଟା ଗୋଟେ ଆମେ ସ୍ୱଚ୍ଛତାର ଗୋଟେ ପହଲା ତାମାନେ ସିଢ଼ିଟେ ଗୋଟେ କିସମ ଦେଖମା ବେଲେ। ଆଉ ଇ ଜାଗା ନିକେ ଦେଖ, ଆଜି ଆମେ କେନ୍ ଲେଡ଼ିଜ୍ଟେ ଆସୁଛନ୍ କି କେ ଆମର ଗୋଟେ ଅତି ଏମର୍ଜେନ୍ସି ଯଦି ଜଣେକେ ଟଏଲେଟ୍ ଲାଗଲା କି ଲାଟ୍ରିନ୍ ଲାଗଲା, ଇନୁ ଛକରେ ତାମାନେ ବହୁତ ଏନ୍ତା ଅସୁବିଧା ମାନେ ଆସୁଛେ। ଏନ୍ତା ଜିନିଷ ନାଇଁ ଥିବାର୍ ଲାଗି ବୋଲି ଆଜି ଇ ଅସୁବିଧା ମାନେ ଭୋଗୁଛନ୍ ଲୋକ୍। ତ ଇଟା ଦୂରୀକରଣ ହେଇପାରବା ଆର୍ ଏଥିରେ ବହୁତ ଲୋକ ତାମାନେ ଉପକୃତ ହେବେ। ଆର୍ ଇ ଶୌଚାଳୟଟା ଆର୍ ବହୁତ ଆଗରୁ ହେବାର କଥା, ବିଳମ୍ବ ହେଇଛେ, କିନ୍ତୁ ଯେତ୍କି ବି ହେଇଛେ ଭଲ୍ ହେଇଛେ ଆଉ ଟାଇମ୍ରେ ହେଇପାରୁଛେ ଇହାଦେ ଠିକ୍। ଏଇଟା ଆମ ଗୋଡ଼ଭଗା ଛକରେ ନିର୍ମାଣ ହେବାର୍କେ ଯାଉଛେ ଆମ ଜନତା ହାଇସ୍କୁଲ ସାଇଡ଼୍ରୁ। ଆଉ ଏଥିରେ ଆମର ମେନ୍ ମୁଖ୍ୟ ଥିଲେ ଆମ ସରପଞ୍ଚ ବାବୁ ଆଉ ଜେଇ ସାର୍ ଥିଲେ, କମଳାକାନ୍ତ ଛନ୍ଦ, ହରି ନାୟକ, ଆମର ସୁଧୀର ବାରିକ ଥିଲେ, ଆଉ ଆମର ଦୁର୍ଗା ପୂଜା କମିଟିର ଆମର ମଧୁ ଶର୍ମା ଥିଲେ, ସୁନୀଲ ମିଶ୍ର ଥିଲେ, ତାପରେ ଆମର ନାଗରିକ କମିଟିର ଥିଲେ ହରଧନ ବାରିକ। ମାନେ ସବୁ କମିଟିରୁ ଆସିଥିଲେ ଆର୍ ଏ ଜାଗାନୁ ଆଜି ଶୁଭ ଦିଆହେଇছে ତାଙ୍କର। ଉଦ୍ଘାଟନକେ ଦେଖିକିରି ଆମର ଇ ଅଞ୍ଚଳବାସୀ ବହୁତ ଖୁସି ହେଇଛନ୍। ଆଜିକା ତାମାନେ ଆମର ଖୁସିର ସୀମା ତାମାନେ ନେଇକେ ବହୁତ ବାହାରିକିରି ଅଛେ। ଆମକୁ ଲାଗୁଛି ଯେ ଆଗାମୀ ଦିନରେ ଆର୍ ବହୁତ ବି ଏନ୍ତା ଡେଭଲପମେଣ୍ଟ କାମ ମାନେ ହେଇପାରବା। ଚଲ।
ଜୟ ମା ଦୁର୍ଗା, ସମଲେଶ୍ୱରୀ ମାତା କି।
ଏଇଟା 2 ନମ୍ବର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ମା ଭବାନୀ।
बोलो दुर्गा मैया की।
ଜୟ ଶ୍ରୀରାମ। ଆଜି ଆମର ଗୋଡ଼ଭଗାରେ ଶୌଚାଳୟର ବନା ହଉଛି। ସମଲେଇ ମନ୍ଦିର କମିଟି, ବଜରଙ୍ଗ ଦଳ, ତାପରେ ଆମର ଜେଇ ସାର୍ ଅଛନ୍, ବଜରଙ୍ଗ ଦଳ ଆମର ପ୍ରେସିଡେଣ୍ଟ,
ଦୁଇ ଏରିଆ
ଗୋଶାଲା ସରପଞ୍ଚ ବି ଅଛନ୍, କଲାମାଟି ଗୋଶାଲାର। ତ କାଣା କହିବେ କି କାଣା ହଉଛି, ଏଇଟା ଜାନବାର ଟିକେ କଥା ହେଇଛି।
କଥା ମାନେ ଏଇ ଗୋଡ଼ଭାଟା ହଉଛି ମାନେ ପଶ୍ଚିମ ଓଡ଼ିଶାର ମେନ୍ କେନ୍ଦ୍ରସ୍ଥଳୀ ବୋଲି କୁହାହେଇଛି, ଯେହେତୁ ସମ୍ବଲପୁର ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ମେନ୍ ଜାଗାରେ ଅଛି। ଆଉ ଦୁଃଖର କଥା କି ବହୁତ ଦୀର୍ଘ ଦିନ ହେଲା ମାନେ ଟଏଲେଟ୍ ନାଇଁ ଥାଇ। ଆଉ ଟଏଲେଟ୍ ଲାଗି ମା ଭଉଣୀ ମାନେ ବାହାରକେ ଟଏଲେଟ୍ କରି ଯିବା ଲାଗି ଅସୁବିଧା କରିଥାଏ, ଜେଣ୍ଟସ୍ ମାନେ ବି, ଛୋଟ ଛୁଆ ବି। ଯେହେତୁ ଏଇଟା ବର୍ଡ଼ର ଅଞ୍ଚଳ ହେଉଛି, ମାନେ ସମ୍ବଲପୁର, ବରଗଡ଼ ସବୁ ଡିଷ୍ଟ୍ରିକ୍ଟ, ମାନେ ସୋନପୁର, ହଁ, ସବୁ ଡିଷ୍ଟ୍ରିକ୍ଟର ମେନ୍ ଜାଗା ଅଛି। ଆଉ ଗୋଡ଼ଭା ଛକ ଯେ ବହୁତ ଏ ଜାଗାରେ ସପିଂ କରବାର୍ ଲାଗି ଯାଏସନ୍, ମାର୍କେଟିଂ କରବାର୍ ଲାଗି। ତ ସେ ଜାଗାରେ ଏଇ ଟଏଲେଟ୍ ଅଛି ବୋଲେ ଆମର ସବୁ ଅନୁଷ୍ଠାନ ଅଛି। ଏଇ ବଜରଙ୍ଗ ଦଳ ଅଛି, ଆମର ଦୁଇ ସରପଞ୍ଚ ଅଛନ୍, ଗୋଡ଼ଭା ସରପଞ୍ଚ, କଲାମାଟି ସରପଞ୍ଚ, ଆମର ଦୁର୍ଗା ମଣ୍ଡପ କମିଟି, ଆମର ନାଗରିକ କମିଟି, ମାନେ ଯାହା ଗୋଡ଼ଭା ଛକକେ ସଂସ୍କୃତି ଅଛି, ସବୁ କମିଟି ଅଛି। ଆଉ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଟଏଲେଟ୍ଟା। ଆଉ ବହୁତ ବେଶୀ ଧନ୍ୟବାଦ ଦେମି ସିନିୟର ଆମର ଗୋଡ଼ଭା ସରପଞ୍ଚ, ଯେ 3 ବର୍ଷ ହେଲା ପଇସା ରଖିଥିଲେ ଆଉ ନାଇଁ କରିପାରିଲେ, କରିଛନ୍, ସେଥି ତାକୁ ବେଶୀ ମୁଁ ଧନ୍ୟବାଦ ଦେବି। ଆଉ ସେ ସମସ୍ତଙ୍କୁ ଏକତ୍ରିତ କରିକି ଆଜି ଟଏଲେଟ୍ଟେ ବନଉଛନ୍, ଯେନ୍ଟାକି ଗୋଡ଼ଭାର ଲାଗି ମାନେ ବହୁତ ବଢ଼ିଆ ଜିନିଷ। ଆଉ ସବୁ ଆମର ମା ଭଉଣୀ ସବୁ ଲୋକ ଉପସ୍ଥିତ। ଆଉ ତାର୍ ଲାଗି କେନ୍ତା କରି ଆମେ ଟଏଲେଟ୍ଟା ସଫା ହେବା, ବନେଇ ଦେଲେ ସଫା କେନ୍ତା ହେବା, ହେ ବାବଦେ ବି ଚିନ୍ତା କଲୁ ସବୁ କମିଟି ନେଇକିରି। ଆଉ ଭଲସେ କରୁ ବୋଲି ଆମର ଆଶା ଅଛି। ଆଉ କ୍ଲିନ୍ ବି ରହେବା ବୋଲି ଆମର ସମସ୍ତଙ୍କର ଆଶା ଅଛି। ମାନେ ଯେମିତି ସଫା କର୍ମା, କେମିତି ପଇସା ଆନମା।
ଏଇଟା ଲେଟ୍ ହେଲା ଯେତିକି ଜିନିଷ 3 ବରଷ ରଖିଦେଇଛନ୍, ଫେର୍ ସେଟା ଯଦି ଲେଟ୍ ହେବା ଏନ୍ତା କାଣା?
ଆଉ ଲେଟ୍ ନାଇଁ ହୁଏ, କାଁ କରି ଏଇଠି ସବୁ କମିଟି ମିଶି ସମସ୍ତଙ୍କର ଇଚ୍ଛା ଅଛି।
ସେଥିର୍ଲାଗି ଆଉ ଲେଟ୍ ନାଇଁ ହୁଏ। ଏବେ ତ ରିସେଣ୍ଟଲି କାମ ଚାଲିଛି, ଆପଣମାନେ ଦେଖୁଛନ୍, ଆଉ କାମ ବହୁତ ସ୍ପିଡ୍ ହେଇଯିବ। ମୁଁ ତ ଭାବୁଛି 15-20 ଦିନ ଭିତରେ ରେଡ଼ି ହେଇଯିବ।
ଆଜି ଏଇଟା ସଫା କରା ହଉଛି, କେତେ ଦିନ ଭିତରେ?
ନାଇଁ, ଏଇଟା କଣ୍ଟିନ୍ୟୁ ଚାଲବା, ମାନେ କାମ।
ଏଇଟା ଆଜିଠୁ
ହଁ, ଆଜିଠୁ ଚାଲବା।
ଠିକ୍ ଅଛି ସାର୍, ଆପଣଙ୍କୁ
ଯିବାର୍ ଲାଗି ବହୁତ ଅସୁବିଧା ହେଉଥିଲା, ଯେନ୍ଟାକି ପାଖେ ଯିଏ ବି ଦୁରିଆରୁ ଯେନ୍ ଲୋକ ଯାଉଥିଲେ, ସେମାନେ କେନ୍ସି ରାସ୍ତା ନାଇଁ ପାଇକିରି କେନାଲ ହୁଡ଼ରେ ସେ ସାଇଡ଼୍କେ ଯାଇକିରି ସେମାନେ ଝାଡ଼ା ଯାଉଥିଲେ, ଯେନ୍ଟାକି ଅତି ସୁନ୍ଦର କଥା। ଆଉ ସେନ ସେମାନେ ଲୋକ ଯାଉଛନ୍ ଆଉଛନ୍, ତଥାପି ବାଧ୍ୟ ହେଇକିରି ସେମାନେ ଯେନ୍ଟାକି ଅତି ଅସୁନ୍ଦର ଆର୍ ଯେନ୍ଟା ଅଶୋଭନୀୟ କଥା। ମାନେ ଏଇଟା ହେବା ଦ୍ୱାରା ଆମର ଏଇ ଅଞ୍ଚଳ ଲାଗି, ଆମର ଗୋଡ଼ଭଗା ଅଞ୍ଚଳ ଲାଗି ଏଇଟା ଅତି ସୁନ୍ଦର ଆର୍ ଆବଶ୍ୟକ ଜିନିଷ ଏଇଟା ପଡ଼ିଲା, ଯଦ୍ୱାରା ଆମର ଏ ଅଞ୍ଚଳବାସୀ ସମସ୍ତେ ଏଇଟା।
ଆଉ ଏ ପ୍ରୋଗ୍ରାମ ପରେ ଆଉ କିଛି ସଫା କରବାର୍ ଲାଗି ପାଏନ୍ ଟାଙ୍କି?
ହଁ, ଇନ ଶୌଚାଳୟ ହେଲା ମାତ୍ରକେ ପାଣିର ଆବଶ୍ୟକ ରହିଛି। ପାଣି ନାଇଁ ହେଲେ ସେଟା ଲେକିନ୍ କାର୍ଯ୍ୟକାରୀ ନାଇଁ ହେଇପାରେ। ସେଟା ପାଣିଟା ହେଲା ମୁଖ୍ୟ ଜିନିଷ। ସେଥିଲାଗି ପାଣିର ସେଟା ସୁବିଧା କରବାର୍ ଲାଗି ସେଟାକେ ଶୌଚାଳୟ ଯଦି ପାଣିଟା ସଫା ହେଇପାରବା, ଯଦ୍ୱାରା ୟୁରିନାଲ ବି ଯେନ୍ଟା ହେବା ସେଟା ବି ହେଇପାରବା, ନିଟ୍ ଆଣ୍ଡ କ୍ଲିନ୍ ହେଇପାରବା, ଯେନ୍ଟା ଲୋକେ ଠିକ୍ ଯାଇକରି ଯେନ୍ଟା ଠିକ୍ ହିସାବରେ ବ୍ୟବହାର କରିପାରବେ, ସେଟା
ଟାଙ୍କି ସାର୍, ଦେଖୁନ୍, ଇନ ଯେନ୍ ଲାୟନ୍ସ କ୍ଲବ୍ ଦେଇଛନ୍, ସେନ ଫାଷ୍ଟ ତ ବାହାରେ ରହିଯାଉଛେ, କଲେଜ ପିଲାମାନେ କେହି ଯାଇ ବି ନା ପାରେ। ଆଉ ସେ ସାଇଡ୍ ଯେନ୍ ରହିଛେ, ସେ ସାଇଡ୍ ବି କଲେଜ କି ସ୍କୁଲ ନାଇଁନ, ସିଆଡ଼େ ଗାଡ଼ି ରଖାଯାଉଛି, ତ ସିଆଡ଼େ ବି କିଛି ଉପଯୋଗ ହେଇ ନା ପାରବା। ଯେନ୍ଟା ରହୁଛି ଟିକେ ବାହାରେ କଲେ କି ସେନ ଗେଟ୍ଟେ ଦେଇଦେଲେ କି ହେନ୍ତା କାଣା ହେଲେ ଠିକ୍ ରହିଯାନ୍ତା।
ନାଇଁ, ଏଟା ଯେନ୍ଟା କହିଲେ ରାଇଟ୍ କଥା ଯେ ସେ ଜାଗାରେ ଗେଟ୍ ହିସାବରେ ହେଇଗଲେ ତେବେ
ନା ତ NHAI କଲା ବୋଲେ ଅଶୋକା ସେ ବସ୍ ଷ୍ଟପ୍ ପାଖେ ଅଛେ, ନା ତୁରୁମ ରୋଡ଼ରେ ଅଛେ। ତ ଇନ ଲେଡ଼ିଜ୍ ମାନଙ୍କୁ ଆମେ ଦେଖବାରେ ଏତେ ଲଜ୍ଜିତ ମାନେ ମହସୁସ କରସୁଁ ଯେ ଆମର ମା ବହେନ ମାନେ ବି ମାନେ କେତେବେଲେ କେନ୍ ପ୍ରେସର ରହେସନ୍ ନା, ବହୁତ ଦୁଃଖ ଲାଗ୍ସି। କିନ୍ତୁ ଆମର ପାଖେ ନାଚାର ଇନ କି ସେନ କଲେ ସେଟା ଅନ୍କାର ଜାଗା, ସେନ କଲେ ସେଟା ଡେବି, ଏନ୍ତା ଡିସ୍ପ୍ୟୁଟ୍ରେ ସବୁବେଲେ ସମସ୍ୟା ଭିତରେ ରହି ଆସେ। ଯାହା ବି ହଉ, ଯାହାର ଉଦ୍ୟୋଗରେ ହଉ, ସରକାର କରୁନ୍, ସ୍ଥାନୀୟ ବାସିନ୍ଦା କରୁନ୍, କିଏ ବି କରୁନ୍, ଏଇଟା ଗୋଟେ ଅତି ଉତ୍ତମ ପଦକ୍ଷେପ। ଆଉ ଇ ଜିନିଷଟାକେ ମୁଇଁ ସମସ୍ତଙ୍କୁ ଆପ୍ରୋଚ୍ କରମି। ଦେଖ, ଆଜି ଆମର ଦେଶର ମୁଖିଆ ହଉନ୍ କି ଯିଏ ବି ହଉନ୍, କହିଲେ ମନ୍ଦିର ତ ଆମେ 2 ଦିନ ଦର୍ଶନ ନାଇଁ କଲେ ବି ଚଲବା, କିନ୍ତୁ ଶୌଚ ନାଇଁ କଲେ ଆମେ ଚଲି ପାରମା କେ କହ? ଖାନା ନାଇଁ ଖାଇଲେ ଆମେ 2 ଦିନ ଚଲମା, କିନ୍ତୁ ଶୌଚ ନାଇଁ କଲେ ଆମେ ଚଲି ପାରମା? ପରିସ୍ରା ନାଇଁ ଯିମା, ଝାଡ଼ା ନାଇଁ ଯିମା, ଇଟା ନାଇଁ କଲେ ତ ବିଲକୁଲ ଚଲି ନାଇଁ ପାରୁ। ତ ଏସେନ୍ସିଆଲ କେନ୍ଟା? ମନ୍ଦିର ଏସେନ୍ସିଆଲ କି ଖାଇବାଟା ଏସେନ୍ସିଆଲ? ତ ଏସେନ୍ସିଆଲ ଜିନିଷଟା ଇନ କରୁଛନ୍ ଯେନ୍ମାନେ ବି ଉଦ୍ୟୋକ୍ତା, ବହୁତ ବହୁତ ସାଧୁବାଦ। ଆଉ ଏଇଟା ଅତି ଶୀଘ୍ର ହଉ। ଆଉ ଇନ ଅଞ୍ଚଳର ଲୋକଙ୍କୁ ମୁଇଁ ରିକ୍ୱେଷ୍ଟ ବି କରମି, ଅନୁରୋଧ ବି କରମି ଯେ କମ୍ ସେ କମ୍ ଇଟାକେ ପ୍ରପରଲି ହାଇଜେନିକ୍ ୱେରେ ମେଣ୍ଟେନ୍ କରିକି ରଖୁନ୍। ଆଉ ଦୁଇଟା ବି ଜାଗା ଯେନ୍ ଅଛେ, ସେନ ବି କେନ୍ତା ତିଆରି ହେବା, ସେଥିର୍ ବି ମାନେ ଉଦ୍ୟୋଗ ଆଉ ଉପକ୍ରମ କରୁନ୍, ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟ।
କେତେ ଦିନ ଭିତରେ ତିଆରି ହେଇପାରବା ଆଉ କେନ୍ ଜାଗା ନ ହଉଛି?
ଜାଗା ତ ଇଟା NH side Ashoka ଯେନ୍ ବସ୍ ଷ୍ଟପ୍ କରିଛେ, ସର୍ଭିସ ରୋଡର ସାଇଡ୍ରେ ହଉଛେ, ଗୋଡ଼ଭଗା ଛକେ।
କେତେ ଦିନ ଭିତରେ ନିର୍ମାଣ ହେଇପାରବା?
ମ୍ୟାକ୍ସିମମ୍ ମୋର ଅନୁସାରେ ତ ସିଭିଲ କାମ ମାସେ ଭିତରେ ସରିଯିବାର କଥା କମ୍ପ୍ଲିଟ୍। ଆଉ ଇନ ଇ ଭାଇମାନେ ଯେନ୍।